ରହିଛି ପୁରା ମ୍ୟାଜିକ୍ ଟ୍ୟାପ୍, ମାନେ ଦେଖିବେ ପାଣିଟା କୋଉଠୁ ଆସୁଛି କିଛି ଜଣା ପଡୁନି ପୁରା, ମାନେ ପାଇପ୍ ତାର ଲାଗିନି କିନ୍ତୁ ପାଣି ଖସୁଛି। ଆଉ ରହିଛି ଗୋଟେ ଫ୍ଲାୱାରଟା ରହିଛି, କିନ୍ତୁ ଆମର ଏଠି ଯଦି ଆମର ଲେନ୍ସରେ ଦେଖିବା ତାହେଲେ ଦେଖିବେ କେତେ ଗୁଡ଼େ ଫୁଲ ଲାଗୁଛି ରହିଛି, ମାନେ କେତେ ଫୁଲ ଦେଖାଯାଉଛି। ହଲରେ ପୁରା ପଶି ଯାଉଛି, ମାନେ କୋଉଠି ବି ବାଜୁନାହିଁ। ଏଇଟା ଏମିତି ଘୁରେଇଲେ ଦେଖ ବାଡ଼ିଟା ରହିଛି ପୁରା ସେ ହଲରେ ପୁରା ପଶିକି ବାହାରି ଯାଉଛି, ମାନେ କୋଉଠିରେ ବି ବାଜୁନାହିଁ। ଏଟା ଏମିତି କିଛି ରହିଛି, ଏଟାକୁ ଘୁରେଇଲେ ଆଉ ହ୍ୟାଲୋ ଚିକ୍ ହ୍ୟାଲୋ ଦେଖିପାରୁଥିବେ କେମିତି କଥାଟା ଆମର ଇକୋ ହେଇକି ପୁଣି ରିଟର୍ନ ଆସୁଛି। ତାର ଅଟୋମେଟିକ୍ କିଛି ଏଠି ପୁରା ଷ୍ଟାଣ୍ଡ ଆର୍ଟ ହେଇଯାଉଛି। ଆଉ କାଢ଼ିଲେ ସେ କେତେ ଦେଖିବେ ପୁରା ରାଉଣ୍ଡ ରାଉଣ୍ଡ ବୁଲି ବୁଲି, କେତେ ରାଉଣ୍ଡ ବୁଲି ବୁଲି ଯିବେ। ଇଏ ଭୁଲ ଭୁଲିଆ ବାଟ ଜଣା ପଡୁନି କୋଉ ପଟେ। ଏପଟେ ମିରର ଅଛି, ଏପଟେ ରାସ୍ତା, କୋଉ ପଟେ ରାସ୍ତାଟା କିନ୍ତୁ ଜଣା ପଡୁନି, ଏପଟେ ଅଛି। ହଁ, ଯିବା। ଏଇଟା ଗୋଟେ ମିରର ରହିଛି, ଏପଟେ ରାସ୍ତା ରହିଛି, ପୁରା ଭୁଲ ଭୁଲିଆ ମିରର ରହିଛି। ଆଉ ତ ଏଠି ଆଉ ରାସ୍ତା ନାହିଁ ପୁରା, ମାନେ ଏଇଟା ମିରରଟା ରହିଛି, ଏଇଟା ରାସ୍ତା ନାହିଁ। ଫଟୋ ଭିତରେ ଦେଖିବେ ହଜାରେ ହଜାରେ ଫଟୋ ରହିଛି। ଦେଖିବାରେ କ୍ଲୋଜ୍ କରିକି ଦେଖିଲେ ଦେଖନ୍ତୁ କେତେ ଫଟୋ ରହିଛି, ମାନେ ଗୋଟେ ଫଟୋରେ ବହୁତ ଗୁଡ଼ାଏ ସବୁ ଫଟୋ ରହିଛି। ଏଇଟା ଦେଖନ୍ତୁ ଗୋଟେ ଗୋଡ଼ ତଳକୁ ଆଉ ଗୋଡ଼ ଗୁଡ଼ା ଉପରକୁ ଭଳିଆ ରହୁଛି। ଆଉ ଲାଗିବ ପୁରା ଯେ ମୋଟା ଭଳିଆ ଲାଗିବ, ଆଉ ଏଠି ଲାଗିବ ପୁରା ପତଳା ଭଳିଆ ଲାଗିବ, ଆଉ ପୁରା ସ୍କେଲିଟନ ଭଳିଆ ଲାଗିବ। ଆଉ ଗୋଟେ ଫୋନ ମିରର ଅଛି, ଏଠି ପୁରା ଗୋଡ଼ ଗୁଡ଼ା ପୁରା ଲମ୍ବା ଦେଖାଯିବ। ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଆମର ଏଠି ଗୋଟେ ରହିଛି ରିଜନାଲ ସାଇନ୍ସ ସେଣ୍ଟର। ଚାଲନ୍ତୁ ଯିବା, ବୁଲିକି ଦେଖିବା ଟିକେଟର କ'ଣ ପ୍ରାଇସ୍ ରହିଛି ଆଉ କ'ଣ କ'ଣ ସବୁ ସାଇନ୍ସ ଜିନିଷ ଇକ୍ୱିପମେଣ୍ଟ ସବୁ ରହିଛି। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆମେ ଆପଣଙ୍କୁ ସବୁ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ଏଇଟା ଦେଖିପାରୁଥିବେ ରହିଛି ତାର ଗେଟ୍ଟା। ଆଉ ଏଠି ଆପଣ ଭିଜିଟିଂ ଆୱାର ରହିଛି 9:30ରୁ 6ଟା ପର୍ଯ୍ୟନ୍ତ। ଟିକେଟ୍ କାଉଣ୍ଟର ବି 9:30ରୁ 5:30 ପର୍ଯ୍ୟନ୍ତ ରହୁଛି ଖୋଲା। ତ ଆମର କ୍ଲୋଜ୍ରେ ହୋଲିରେ ଆଉ ଦିୱାଲିରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଏଇଟା ଦେଖିପାରୁଥିବେ ଆମର ଟିକେଟ୍ କାଉଣ୍ଟରଟା ରହିଛି। ଆଉ ଏଇଠି ଦେଖିବେ ଏଣ୍ଟ୍ରି ଟିକେଟ୍ ପାଇଁ କ'ଣ ସବୁ ପ୍ରାଇସ୍ ରହିଛି, 30 ଟଙ୍କା ରହିଛି ତାର ପ୍ରାଇସ୍। ଏଠାରେ ଆମର ରହିଛି ସ୍ପେଶାଲ ଆଟ୍ରାକ୍ସନ୍ ରହିଛି, ଆମର ଗୋଟେ ରହୁଛି ଶୋ ହେଉଛି 3D show, 3D show ଗୋଟେ ରହୁଛି। ଆଉ ଏମିତି ଇଭିନିଂର କିଛି ଯଦି ଦେଖିବେ ଆପଣ ସ୍କାଏ ଅବଜେକ୍ସନ୍ ଗୋଟେ ରଖିବେ, ଆଉ ସାଇନ୍ସର ଶୋ ଗୋଟେ ବି ଦେଖିପାରିବେ, ମାନେ ଯେଉଁ ଲାବୋରେଟୋରୀ ଜିନିଷ ସବୁ ରଖିପାରିବେ। ଆଉ ଆମର ଟିକେଟ୍ ହେଇଗଲା, ଦେଖିପାରୁଥିବେ ଏଇଟା ଆମର ଟିକେଟ୍ ହେଇଗଲା। ଆଉ ଯିବା ଦେଖିବା କ'ଣ କ'ଣ ସବୁ ରହିଛି। ଆମର ଏଇଟା ଗୋଟେ ଟ୍ୟାପ୍ ରହିଛି, ପୁରା ମ୍ୟାଜିକ୍ ଟ୍ୟାପ୍, ମାନେ ଦେଖିବେ ପାଣିଟା କୋଉଠୁ ଆସୁଛି କିଛି ଜଣା ପଡୁନି, ପୁରା ମ୍ୟାଜିକ୍ ଭଳିଆ ମ୍ୟାଜିକାଲ ଟ୍ୟୁବ୍ ଏଇଟା ରହିଛି। ଆଉ କୋଉଠୁ ଆସୁଛି ତାକୁ ଜଣା ନାହିଁ, ମାନେ ପାଇପ୍ ତାର ଲାଗିନି କିନ୍ତୁ ପାଣି ଖସୁଛି। ଆଉ ତ ଏଇଠି ଆମର ରହିଛି ସବୁ ମୂର୍ତ୍ତି, ଯେଉଁମାନେ କି ଆମର ନୋବେଲିଷ୍ଟ ଅଛନ୍ତି, ସାଇନ୍ସରେ ନୋବେଲ ପୁରସ୍କାର ପାଇଛନ୍ତି, ଏଠି ବି ରହିଛନ୍ତି। ତ ଏମିତି ରହିଛି ପୁରା, ଦେଖିପାରୁଥିବେ ଏଇଟା ପୁରା ଆମର ସାଇନ୍ସ ସେଣ୍ଟରଟା ପୁରା ଏମିତି କିଛି ଭ୍ୟୁ ରହିଛି ଚାରିପଟେ। ଆଉ ଘାସ ଗାଲିଚା ସବୁ ରହିଛି, ଫୁଲ ଲାଗିଛି। ଏଇଟା ଗୋଟେ ଦେଖିବାକୁ ଗଲେ ଯିବା ଯଦି ସିମ୍ପଲ କ୍ୟାମେରା, ଏଟାକୁ ଦେଖିବା ବେଳକୁ ଲାଗୁଛି ଗୋଟେ ସିମ୍ପଲ କ୍ୟାମେରା, କିନ୍ତୁ ଭିତରେ ଆମର ଦେଖିବା ତ ଏଇ ଭିତରେ ଲେନ୍ସ ଭିତରେ ଦେଖିଲେ ସବୁ ଓଲଟା ଦେଖାଯାଉଛି ଆଉ ରଙ୍ଗୀନ ଦେଖାଯାଉଛି। ତ ଏମିତି କିଛି ରହିଛି ଏଇଟା ସିମ୍ପଲ କ୍ୟାମେରା। ଆଉ ଏଇଟା ଗୋଟେ ରହିଛି ଆପଣଙ୍କର ସୂର୍ଯ୍ୟ ଘଡ଼ି, ଏଇ ଘଡ଼ିକି ଦେଖିକି ଟାଇମ୍ ଆମର ଜାଣିପାରିବେ। ଆଉ ତ ସନ୍ ଡାଏଲ ରହିଛି, ଏଇଟା ସୂର୍ଯ୍ୟ ଘଡ଼ି ରହିଛି। ତ ଏଇଟା ଦେଖିପାରୁଥିବେ ଏଇଟା ଆମର ରହିଛି ଗୋଟେ ଫ୍ଲାୱାରଟା ରହିଛି, କିନ୍ତୁ ଆମର ଏଠି ଯଦି ଆମର ଲେନ୍ସରେ ଦେଖିବା ତାହେଲେ ଦେଖିବେ କେତେ ଗୁଡ଼େ ଫୁଲ ଲାଗୁଛି ରହିଛି, ମାନେ କେତେ ଫୁଲ ଦେଖାଯାଉଛି। ତ ବହୁତ ଗୁଡ଼େ ଫୁଲ ରହିଛି ଭଳିଆ ଦେଖାଯାଉଛି। କିନ୍ତୁ ଏଠି ଆମର ଗୋଟେ ଫୁଲ ଅଛି, କିନ୍ତୁ ଲେନ୍ସରେ ଦେଖିଲେ ଏଠି ଲାଗିବ କି ବହୁତ ଗୁଡ଼ାଏ ଫୁଲ ଅଛି, ଏମିତି ରହିଛି। ଆଉ ଏଠି ବି ଏଇ ଲେନ୍ସରେ ବି ଦେଖିଲେ ଲାଗିବ ବହୁତ ଗୁଡ଼ା ଭଲ ଅଛି ଭଳିଆ। ଆଉ ଏଇଟା ଗୋଟେ ଲିଥୋଫୋନ୍ ରହିଛି। ଲିଥୋଫୋନ୍ ଏଇଟାରେ ଗୋଟେ ଆପଣଙ୍କର ଯଦି ଆମେ ଟଚ୍ କରିବା, ଏଠିରେ କିଛି ସାଉଣ୍ଡ ମାନେ ବାହାରିବ। ଏଟାକୁ ଏଇଭଳିଆ ସାଉଣ୍ଡ ରହିବ। ଆଉ ଆମର ଏଇଟା ଗୋଟେ ରହିଛି ହାଇପର ବେଲ୍ ଏବଂ ଆସିସ୍ ଟଚ୍, ଯୋଉଟାକି ଏଇଟା ଘୁରେଇଲେ ପୁରା ଏଇ ଦେଖ, ଏଇ ଗୋଟେ ବାଡ଼ିଟା ରହିଛି, ସେଇ ବାଡ଼ିଟା ପୁରା ମାନେ ସେ ହଲ୍ରେ ପୁରା ପଶି ଯାଉଛି, ମାନେ କୋଉଠି ବି ବାଜୁନାହିଁ। ଏଇଟା ଏମିତି ଘୁରେଇଲେ ଦେଖ, ବାଡ଼ିଟା ରହିଛି ପୁରା ସେ ହଲ୍ରେ ପୁରା ପଶିକି ବାହାରି ଯାଉଛି, ମାନେ କୋଉଠିରେ ବି ବାଜୁନାହିଁ। ଏଇଟା ଏମିତି କିଛି ରହିଛି, ଏଟାକୁ ଘୁରେଇଲେ। ଆଉ ଏଇଟା ଆମର ଗୋଟେ ସାଇନ୍ସର ରହିଛି ଆଉ ଇକ୍ୱିପମେଣ୍ଟ ଗୋଟେ। ତ ଆମର ଏଇଟା ରହିଛି ଗୋଟେ ଇକୋ ଟ୍ୟୁବ୍। ଏଠି ଯଦି ଆମେ କିଛି କହିବା, ମାନେ କଥାଟା ଇକୋ ହେଇକି ଆସିବ। ହ୍ୟାଲୋ ଚିକ୍ ହ୍ୟାଲୋ, ଦେଖିପାରୁଥିବେ କେମିତି କଥାଟା ଆମର ଇକୋ ହେଇକି ପୁଣି ରିଟର୍ନ ଆସୁଛି। Hello hello. ତ ଏଇଟା ରହିଛି ଆମର ଇକୋ ଟ୍ୟୁବ୍। ତ ଏଇଟା ଆମର ଗୋଟେ ରହିଛି win the race, round wheel ଭଳିଆ ରହିଛି, ସେଇଟାକୁ ଆମର ସେଇଠୁ ଗଡ଼େଇଲେ କେଉଁଟା ଶୀଘ୍ର ପହଞ୍ଚି ପାରିବ। ଆଉ ତ ଏମିତି ଏକା ସାଙ୍ଗରେ ଛାଡ଼ିଲେ କେଉଁଟା ଶୀଘ୍ର ପହଞ୍ଚିକି ରେସ୍ଟା ଜିତୁଛି। ଆଉ ତ ଯେଉଁଟା ସବୁଠୁ ଛୋଟ ରହିଛି ସେଇଟା ହିଁ ଆଗେ ପହଞ୍ଚୁଛି। ଆଉ ତ ଏଠି ଗୋଟେ ମାଛ ଟାଇପ୍ର କ'ଣ ଗୋଟେ ରହିଛି, ଦେଖିବା। ମାଛ ତାର ପଛପଟେ ହଲ୍ ରହିଛି, ହଲ୍ରେ ତ କିଛି ନାହିଁ। ହ୍ୟାଲୋ। ତ ଏଇଟା ଗୋଟେ ବୃତ୍ତାକାର ନଳୀ ରହିଛି ଆଉ କଥା କୁହା ନଳୀ। ତ ଦେଖିପାରୁଥିବେ ଏଇଟା ଗୋଟେ ରହିଛି ପୁରା ଟୁଟା ଫୁଟା ଟାଇପ୍ର ଗୋଟେ ଜିନିଷଟା ରହିଛି, କିନ୍ତୁ ଆପଣ ଯଦି ଏଇ କଣା ସାହାଯ୍ୟରେ ଦେଖିବେ, ମାନେ ଏଇ ହଲ୍ରେ ଦେଖିବେ, ତ ଏଇ ହଲ୍ରେ ଦେଖିଲେ ଜଣାପଡ଼ିବ ଗୋଟେ ମାନେ ଗୋଟେ ରହିଛି ସବୁ ଗୋଟେ ଚିତ୍ର ରହିଛି। ଆଉ କିନ୍ତୁ ଏଠୁ ଆମେ ଦେଖିଲା ବେଳକୁ ଟୁଟା ଫୁଟା ଦେଖାଯାଉଛି, କିନ୍ତୁ ଏଥିରେ ହଲ୍ରେ ଏଇ ଯେଉଁ ହଲ୍ ରହିଛି, ଏଇ ହଲ୍ରେ ଦେଖିଲେ ଲାଗିବ ଗୋଟେ ଚିତ୍ର ହେଲା ଭଳିଆ। ଆଉ ଚାଲନ୍ତୁ ଯିବା ଉପରକୁ ଯିବା, ଦେଖିବା ଆଉ କ'ଣ ସବୁ ରହିଛି ରିଜନାଲ ସାଇନ୍ସ ସେଣ୍ଟରରେ। ତ ଏଇଟା ରହିଛି ଗୋଟେ ମୋସନ୍ ଗ୍ୟାଲେରୀ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଏଇ ଭିତରେ ରହିଛି। ତ ସାମ୍ନାରେ ଆମର ଅଛି ଅଶୋକ ଚକ୍ର।
ତାର ଆପେନି ଚାଲିଥିବ ତାର। ସେଇ ବୁଲେଇଟା ଆପେନି ଦୌଡ଼ୁଥିବ ସବୁବେଳେ।
ତ ଏଇଟାରେ ଗୋଟେ ରହିଛି ସ୍ୟାଣ୍ଡ ଆର୍ଟ। ତ ଏଇଟା ଦେଖିପାରୁଥିବେ ତାର ଅଟୋମେଟିକ୍ କିଛି ଏଠି ପୁରା ସ୍ୟାଣ୍ଡ ଆର୍ଟ ହେଇଯାଉଛି। ଆଉ ତ ଏଇଟା ରହିଛି ଆଉ ଗୋଟେ ଦେଖିପାରୁଥିବେ ମୁଭମେଣ୍ଟ ଇନ୍ ଜଏଣ୍ଟସ୍, ମାନେ ଆମର ଶରୀରର କେଉଁ କେଉଁ ଜିନିଷ ଗୁଡ଼ା କେମିତି ମୁଭମେଣ୍ଟ ହେଉଛି ଏଇଟା ରହିଛି ସେମିତି। ଆଉ ତ ରୋବୋଟ ମାଧ୍ୟମରେ ଏଠି ଜଣା ହେଇଛି ଯେ ଆମର ବଡ଼ିରେ ଯେଉଁ ପାର୍ଟ ସବୁ ରହିଛି କେଉଁ ଟାଇପ୍ର ଏଠି କେଉଁ ଟାଇପ୍ର ମୁଭମେଣ୍ଟ କରୁଛି। ଆଉ ତ ସେଇଟା ଏଠି ରହିଛି। ଆଉ ତ ଏଲବୋ, ନି, ତାର ଯେଉଁ ଅଛି ଆଟଲାସ୍ ଆଣ୍ଡ ଆକ୍ସିସ୍, ଏଗୁଡ଼ା ସବୁ ରହିଛି, ଜଏଣ୍ଟ ଗୁଡ଼ା କେମିତି ସବୁ କାମ କରୁଛି। ଆଉ ତ ଏଇଟା ରହିଛି ଆଉ ଗୋଟେ ଆମର ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି, ଆମର ବଡ଼ିର ବ୍ଲଡ଼ କେମିତି ସାର୍କୁଲେସନ୍ ହେଉଛି, ଆଉ କେଉଁ ମାନେ ବ୍ଲଡ଼ ଗୁଡ଼ା କେଉଁଠୁ କେଉଁଠିକି ଯାଉଛି, ଏଇଟା ଏମିତି ରହିଛି, ଦେଖିପାରିବେ। ଆଉ ତ ଏଇଟା ରହିଛି ଆଉ ଗୋଟେ ଦେଖିପାରୁଥିବେ ରିଲେଟିଭ୍ ମୋସନ୍। ଏଇଠି ଗୋଟେ ସାଇକେଲ ଟାଇପ୍ର ରହିଛି, ସାଇକେଲଟାକୁ ଆମର ଯେତେ ପେଡ଼ାଲ ମାରିଲେ ସେଇଟା ଘୁରିବ। ମାର ପେଡ଼ାଲ ମାର, ଘୁରିଲା ଘୁରିଲା ମାର। ତ ପେଡ଼ାଲ ମାରିଲେ ଏମିତି ଘୁରିବ। ତ ପେଡ଼ାଲ ମାରିଲେ ଏଇ ଟାଇପ୍ର ଘୁରିବ। ଆଉ ତ ସୂର୍ଯ୍ୟର ତାର ଫ୍ୟାମିଲି ବିଷୟରେ ଜଣାହେଇଛି। ଆଉ ଏଠି ରହିଛି ତାର ଆମର ସୌର ଜଗତର ସବୁ ଗ୍ରହ ଗୁଡ଼ା ରହିଛି, ପୃଥିବୀ ଚାରିପଟେ କେମିତି ଘୁରୁଛି, ଆଉ ସବୁ ଗ୍ରହ ଗୁଡ଼ା ଏଇଟା ରଖାହେଇଛି।
ଏଇଟା ଗୋଟେ ରହିଛି ଆଜି ଆମର ଗ୍ରାଭିଟି ୱେଲ୍। ତ ସେଇଠି ବଲ୍ଟାକୁ ଆମେ ଏଠି ଛାଡ଼ିଲେ ସେ କେତେ ଦେଖିବେ, ପୁରା ରାଉଣ୍ଡ ରାଉଣ୍ଡ ବୁଲି ବୁଲି, କେତେ ରାଉଣ୍ଡ ବୁଲି ବୁଲି ଯିବ। ଯୋଉ ମାଧ୍ୟାକର୍ଷଣ ଶକ୍ତି ବଳରେ କେମିତି ଆମର ହୁଏ, ସେଇ ଟାଇପ୍ର ଦେଖ। କେତେ ସବୁ ଘୁରି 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 ତାପରେ ଏପଟକୁ ପଳେଇ ଆସିବ। ସୋଲାର ଏକ୍ଲିପ୍ସ, ଯୋଉଟା ଆମର ସୂର୍ଯ୍ୟ ପରାଗ କୁହାଯାଉଛି। ଆମେ ସୂର୍ଯ୍ୟ ପରାଗ ହେଉଛି ବୋଲି କେମିତି ଜାଣିବା? ଏଠି ଗୋଟେ ହଲ୍ ରହିଛି, ସେ ହଲ୍ରେ ଆମେ ଦେଖିବେ ସୂର୍ଯ୍ୟ ପରାଗ କେମିତି ହୁଏ ନା, ସନ୍ ଆଉ ମୁନ୍ ଆଉ ଆର୍ଥ ଗୋଟେ ସରଳ ରେଖାରେ ରହିଲେ ଆମର ସୂର୍ଯ୍ୟ ପରାଗ ହୁଏ। ତ ଏଇଟା ସେମିତି ରହିଛି। ଏଥିରେ ପ୍ରେସ୍ କରିକି ଆମର ଏଇ ହଲ୍ ମାଧ୍ୟମରେ ଦେଖିଲେ ଟୋଟାଲ ଦେଖାଯିବ, ଜଣାପଡ଼ିବ। ତ ସୋଲାର ଏକ୍ଲିପ୍ସ ଦେଖିଲେ, ଏଇଟା ଲୁନାର ଏକ୍ଲିପ୍ସ ଯୋଉଟା ଆମର ହୁଏ, ଚନ୍ଦ୍ରଗ୍ରହଣ ଯୋଉଟା। ତ ସେଠି ତ ଆଗକୁ ଆସିଲା ପରେ ଆଉ ଗୋଟେ ଦେଖିବେ ମ୍ୟାଥମେଟିକ୍ସ ସେଣ୍ଟର ଗ୍ୟାଲେରୀ ରହୁଛି, mathematic gallery, system binary to decimal.
ବଢ଼ିଆ ବଢ଼ିଆ। ସେଇ ଅନୁସାରେ ଆପଣ ବି କରିବେ, ରେଡ଼ି ରୁହନ୍ତୁ। 96. Can you rectify? She made a mistake. ଏଠୁ ଆରମ୍ଭ କରିଦେଇଛନ୍ତି ମାନେ she has made a mistake. It should be started from 64. Then ଏଇ ଦୁଇଟାରେ ହେଇଯାଉଛି। ଟିକେ ୱେଟ୍ କର, ଟିକେ ମଝିରେ ମଝିରେ ହ୍ୟାଙ୍ଗ ହେଉଛି। It should be 0 by now. Then you can check it. But ଆପଣଙ୍କର ଏଇଟା ଠିକ୍ ଅଛି। ତାହେଲେ ଏପଟେ ଦୁଇଟା ପିଲାଙ୍କ ଭିତରେ ଡିଫରେନ୍ସ ଆମେ ଦେଖିଲେ। କ'ଣ ଡିଫରେନ୍ସ ଦେଖିଲେ ତମେ କୁହ। କାହିଁକି? କାଲକୁଲେସନଟାକୁ ଆମେ ଫୋକସ୍ କରିନେ ଷ୍ଟଡି କରିବା, ଯେଉଁଟାକୁ କି ଆମେ କହୁ ଏରିଥମେଟିକାଲ କାଲକୁଲେସନ। ମନେ କରନ୍ତୁ ଗୋଟେ ସିମ୍ପଲ ଜିନିଷ ଦେଖନ୍ତୁ, ଗୋଟେ ଲୋକ ମାର୍କେଟିଂ ପଚାରିଲା ବାଇଗଣ, ବାଇଗଣ କେତେ କିରେ ଭାଇ? ସେ ଗଲା ଆପଣଙ୍କୁ 40 ଟଙ୍କା। 750 ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଟିରୁ ବାହାରି ପାରିବନି କେତେ ପଇସା ମୁଁ ଦେବି। ସିଏ କହିଲେ ଯାଇକି ଆପଣ ଦେବେ। ଆପଣ ଖାଲି ମୋବାଇଲଟାକୁ ଦେଖେଇବେ ସ୍କାନ୍ କରି, ବଟ୍ କେତେ ହେଉଛି 750କୁ, if kg is 40, it's not easy for us. That is the difference. ଠିକ ନା? ଆପଣ କୁହନ୍ତୁ 750କୁ କେତେ ହବ? ସେମିତି ତ ହୁଏନି ଲୋକାଲ।
ତ ଏଇଟା ରହିଛି ମିରର ମ୍ୟାଜିକ୍ ଇଲୁସିଭ ସ୍ପେୟାର। ଏଇଟା ଏମିତି ଚାରିଆଡ଼େ କାଚ ଲାଗିଛି ଆଉ ତ ତାର ଇଲୁଜନ ହେଉଛି ଲାଗିବ। ଏଠି ଖାଲି ଗୋଟେ ମାନେ ଏଇ ବଲ୍ ଗୁଡ଼ା ଗୋଟେ ଫ୍ରଣ୍ଟ ସେପ୍ରେ ହିଁ ଅଛି, କିନ୍ତୁ ସେଗୁଡ଼ା ଲାଗୁଛି ଯେ ଗୋଟେ ଚାରିଆଡ଼େ ବଲ୍ ରହିଲା ଭଳିଆ। ଏଗୁଡ଼ା ହେଉଛି କର୍ଭିଂ ଟନେଲ, କର୍ଭ ମାନେ କର୍ଭ ଟନେଲ ଭଳିଆ ଲାଗିବ। ଯୁଆଡ଼େ ଅନେଇବେ ସାଇଡ଼ରୁ ଏପଟେ ଗଲେ ଏପଟେ ଲାଗିବ ଟନେଲ ଭଳିଆ, ଏପଟେ ଲାଗିବ ଟନେଲ ଭଳିଆ। ଯୁଆଡ଼େ ମୁଭ୍ କରିବେ ସେଇଆଡ଼େ ଲାଗିବ ଟନେଲ ରହିଛି। ତ ଏଠା ରହିଛି ଏକ କଷ୍ଟକର ସୁଡ଼ଙ୍ଗ। ଆଉ ଏଠି ଆମର ଗୋଟେ ବଟନ୍ ଅଛି, ପ୍ରେସ୍ କରିବା ଆଉ ଏଇଟା ପୁରା ଏମିତି ମୁଭ୍ କଲା। ମୁଣ୍ଡ ପୁରେଇଛି ଭିତରେ ଆଉ ଏଇଟା ପୁରା ଘୁରୁଛି, ଆଉ ମାନେ ମିରରଟା ପୁରା ଘୁରୁଛି। ମିରାଜ ରହିଛି, ମିରାଜ। ତ ଏଇଠୁ ଉପରୁ ଦେଖିଲେ ଲାଗିବ କି ଗୋଟେ ପିକ୍ଟେ ଉପରେ ରହିଛି, କିନ୍ତୁ ଏପଟେ ଉପରୁ ଦେଖିଲେ ଲାଗିବ ଯେ ପିକ୍ଟା ଭିତରେ ଅଛି ଭଳିଆ। ତ ଏମିତି ମିରର ମ୍ୟାଜିକଟା ରହିଛି। ତ ଉପରୁ ଦେଖିଲେ ଲାଗିବ କି ଉପରେ ରହିଛି ଭଳିଆ ପିକ୍ଟା, କିନ୍ତୁ ଉପରୁ ଆପଣ ଦେଖିବେ ଯଦି ଲାଗିବ କି ଭିତରେ ଅଛି। ଆଉ ଏଇ ଭିତରେ ଯଦି ଆମେ ପଶିବା,
ବାଟଟା କୁଆଡ଼େ ଗଲେ?
ଭୁଲ ଭୁଲେଇଆ।
ଏ ଭୁଲ ଭୁଲେଇଆ।
ର, ମୁଁ ଚାଲିଛି।
ବାଟ ଜଣା ପଡୁନି କୋଉ ପଟେ। ତ ଏପଟେ ମିରର ଅଛି, ଏପଟେ ରାସ୍ତା, କୋଉ ପଟେ ରାସ୍ତାଟା କିନ୍ତୁ ଜଣା ପଡୁନି। ଏପଟେ ଅଛି। ହଁ, ଯିବା।
ଏଇଟା ଗୋଟେ ମିରର ରହିଛି, ଏପଟେ ରାସ୍ତା ରହିଛି, ପୁରା ଭୁଲଭୁଲିଆ ମିରର ରହିଛି। ଆଉ ତ ଏଠି ଆଉ ରାସ୍ତା ନାହିଁ ପୁରା, ମାନେ ଏଇଟା ମିରରଟା ରହିଛି, ଏଇଟା ରାସ୍ତା ନାହିଁ। ତ କୋଉ ପଟେ ରାସ୍ତା କିଛି ଜଣା ପଡୁନାହିଁ। ତ ଏଇଟା ରାସ୍ତା ରହିଛି। ହଁ, ତ ପୁରା ଭୁଲଭୁଲିଆ ମିରର ମାନେ ଲାଗୁଛି। କୁଆଡ଼େ ରାସ୍ତା ଆମେ ଏବେ ବି ପାଉନୁ। କୁଆଡ଼େ ଆସିଥିଲୁ? ଏଇଟା ରାସ୍ତାଟା। ତ ରାସ୍ତାଟା ଏପଟେ କିଛି ଜଣା ପଡୁନି କୋଉ ପଟେ ଯିବୁ। ନା, ଏଇଟା କ୍ଲୋଜ ହେଇଛି ମିରରଟା। ତ ଫାଇନାଲି ଆମେ ବାହାରି ଗଲୁ, କିନ୍ତୁ ରାସ୍ତା ପାଉନଥିଲୁ। ସେଠି ବହୁତ ଥିଲା, ମାନେ ପୁରା ଭୁଲ ଭୁଲିଆ ଭଳିଆ ରହିଛି, ମାନେ କୋଉ ପଟେ ରହିଛି ରାସ୍ତା କୁଆଡ଼େ ତ ଆପଣ ଜାଣିପାରିବେନି, ଏତେ ମିରର ରହିଛି। ତ ଏଇଠି ଗୋଟେ ଆମର ରହିଛି ଯୋଉ ଗୋଟେ ଫଟୋ ଭିତରେ ଦେଖିବେ ହଜାରେ ହଜାରେ ଫଟୋ ରହିଛି। ଦେଖିବାରେ କ୍ଲୋଜ୍ କରିକି ଦେଖିଲେ ଦେଖନ୍ତୁ କେତେ ଫଟୋ ରହିଛି, ମାନେ ଗୋଟେ ଫଟୋରେ ବହୁତ ଗୁଡ଼ାଏ ସବୁ ଫଟୋ ରହିଛି। ଏଇଟା ଦେଖନ୍ତୁ, ଗୋଟେ ଫଟୋରେ କେତେ ଫଟୋ ଭିତରେ ରହିଛି। ତ ଏଇ ବାଟରେ ଆମେ ପଶିଥିଲୁ, ଏଇ ମିରରରେ ଆମେ ସେପଟେ ବାହାରିଲୁ। ଆଉ ରାସ୍ତା କୁଆଡ଼େ ପାଇଲୁନି, ଏଇଟା ପୁରା ଭୁଲ ଭୁଲିଆ ମିରର ଦେଖିପାରୁଥିବେ। ଖାଲି ମୋ ଫଟୋ ହିଁ ସବୁଆଡ଼େ ଦେଖାଯାଉଛି, ମାନେ ମିରରରେ। ଏଇଟା ଦେଖିପାରିବେ ଗୋଟେ 3D ଅଛି, 3D ଚିତ୍ରଟା ରହିଛି, ସେଟା ମୋସନ ହେଉଛି। ଆଉ ଏଟା ପ୍ରେସ୍ କଲେ ଏମିତି ମୋସନ ହବ। ତ ଆଉ ଏଠି ଦେଖିବା, ଏଇଠି ଗୋଟେ 3D picture ରହିଛି, ସେଟା ବି ଆମେ ଯଦି ବଟମ୍ ପ୍ରେସ୍ କରିବା ଏମିତି 3D motion ହବ। ଏଇଟା ଗୋଟେ ରହିଛି ଅପସାଇଡ୍ ଡାଉନ୍, ତାହେଲେ ମାନେ ମୋତେ ଯଦି ଦେଖିବାକୁ ଗଲେ ପୁରା ମୋର ଡାଉନ୍ ହେଇଯିବ, ମାନେ ମୁଣ୍ଡଟା ତଳକୁ ଆଉ ଗୋଡ଼ ଗୁଡ଼ା ଉପରକୁ ଭଳିଆ ରହୁଛି। ଆଉ ଅପସାଇଡ୍ ଆଉ ଫନ୍ ମିରର, ଏଠି ମୋତେ ଫ୍ୟାଟ୍ ଭଳିଆ ଲାଗିବ, ମାନେ ମୋର ଦେଖିପାରୁଥିବେ ଏଇଟା ପୁରା ଫନ୍ ମିରର, ତ ଏଠି ଲାଗିବ ପୁରା ଯେ ମୋଟା ଭଳିଆ ଲାଗିବ। ଆଉ ଏଠି ଲାଗିବ ପୁରା ପତଳା ଭଳିଆ ଲାଗିବ, ଆଉ ପୁରା ସ୍କେଲିଟନ୍ ଭଳିଆ ଲାଗିବ। ଆଉ ତ ଆଉ ଗୋଟେ ଫନ୍ ମିରର ଅଛି, ଏଠି ପୁରା ଗୋଡ଼ ଗୁଡ଼ା ପୁରା ଲମ୍ବା ଦେଖାଯିବ। ଏଠି ବଟମ୍ ରହିଛି, ପ୍ରେସ୍ କରିବା, ପ୍ରେସ୍ କରିବା, ସେଠି ଗୋଟେ ଆମର ବାଡ଼ିଟେ ପୁରା ଏମିତି ଚାରିପଟେ ବୁଲିବ, କୋଉଠି ମାନେ ସେ ବାଡ଼ିଟା ମାନେ କୋଉଠି ବି ଗଳିକି ଆସିବ, ପୁରା ସେ ହଲ୍ରେ ଗଳିକି ଆସିବ, କୋଉଠି ବି ବାଜିବ ନାହିଁ। ଦେଖନ୍ତୁ ପୁରା ସେ ହଲ୍ରେ ହିଁ ପୁରା ପଶିକି ଆସିଲା, ଆଉ କୋଉଠି ବାଜୁ ହିଁ ନାହିଁ। ତ ଫ୍ରେଣ୍ଡ, ସେମିତି କିଛି ଆମର ରହିଛି ସାଇନ୍ସ ରିଜନାଲ ସେଣ୍ଟରରେ କିଛି ଜିନିଷ ଏମିତି ଥିଲା। ଆମେ ଆପଣଙ୍କୁ ତ ସବୁ କିଛି ଦେଖେଇଲୁ, ଆଉ ବହୁତ କିଛି ଜିନିଷ ରହିଛି, ଆମେ ବି ସେ ଜିନିଷରେ ଭଲସେ ଜାଣିନୁ, ସେଥିପାଇଁ ଆପଣଙ୍କୁ ବୁଝେଇ ପାରିଲୁନି। ଆଉ କିଛି ଯାହା ଯେତିକି ଜାଣିଥିଲୁ ଆପଣଙ୍କୁ ବୁଝେଇକି କହିଲୁ ଭିଡ଼ିଓରେ। ଆଉ ଆପଣ ଯଦି ଆସୁଛନ୍ତି, ଯଦି ଭୁବନେଶ୍ୱର ଆସୁଛନ୍ତି, ଏଇ ପ୍ଲେସ୍ଟିକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଛୋଟ ଛୁଆ ଯଦି ଆପଣଙ୍କ ଘରେ କିଏ ଛୋଟ ଛୁଆ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ତାଙ୍କୁ ନେଇକି ନିହାତି ଆସନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ।